ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତାନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟ ବାଇଗୁଣିଆଠାରେ ମେଜର ଧ୍ୟାନ ଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ କ୍ରୀଡ଼ା ଦିବସକୁ ବହୁ ଆଡ଼ମ୍ବରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପାଳିତ କରିଛନ୍ତି। ମେଜର ଧ୍ୟାନ ଚାନ୍ଦ ଉତ୍ତରପ୍ରଦେଶ ଆହ୍ଲାବାଦର ପ୍ରୟାଗଠାରେ 1905 ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ତିରୋଧାନ ଘଟିଥିଲା 1979 ମସିହା ଡିସେମ୍ବର 3 ତାରିଖରେ। ସେ ହକିର ଜନକ ଥିଲେ। ତାଙ୍କର କ୍ରୀଡ଼ା ପାଇଁ ବହୁ ଭାବରେ ଅବଦାନ ଅନେକ ଥିଲା। ତାଙ୍କ ଦ୍ୱାରା ଆଜି ଅନୁପ୍ରାଣିତ ହୋଇ ଭାରତବର୍ଷର ସମସ୍ତ ରାଜ୍ୟର ହକି ଖେଳାଳି ହକି ଖେଳି ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ସେ ମହାନ ଜନନାୟକଙ୍କ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାହା ଅପୂରଣୀୟ। ତେଣୁ ତାଙ୍କୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଜନ୍ମ ଜୟନ୍ତୀ ଅବସରରେ ଅଗଷ୍ଟ ମାସ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି, ଯାହାକି ଆଜି ଭାପୁର ବ୍ଲକର ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟ ବାଇଗୁଣିଆର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ ଓ କ୍ରୀଡ଼ା ଶିକ୍ଷକ ଆଶିଷ କୁମାର ପଟ୍ଟନାୟକଙ୍କ ଦ୍ୱାରା ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ତାଙ୍କୁ ସହଯୋଗ କରିଥିଲେ ବାଇଗୁଣିଆ ଏମ୍ଇ ସ୍କୁଲର କ୍ରୀଡ଼ା ଶିକ୍ଷକ ସ୍ମିତ ପ୍ରଧାନ, ଶିକ୍ଷକ ଯାଜ୍ଞସେନୀ ପୃଷ୍ଟି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀମାନେ ଫୁଟବଲ, କବାଡ଼ି, ଖୋଖୋ, ରନିଂ ରେସ୍ ଆଦି କ୍ରୀଡ଼ା ଖେଳିଥିଲେ। କାଶୀନାଥ ବାରିକ, ଯିଏକି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ଖଣ୍ଡପଡ଼ାରୁ ଶାନ୍ତନୁ ଗୁରୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।